ଶୀତ ସକାଳର ଘାସ ଗାଲିଚାରେ କାକର ବିନ୍ଦୁର ଛୁଆଁ, ସୁନେଲି ସୂରୁଜ କିରଣ ପରଶେ। କବିତାର ଶୀର୍ଷକ ଶୀତ ସକାଳ, କବି କେଶବ ଚନ୍ଦ୍ର ନାୟକ। ଶୀତ ସକାଳର ଘାସ ଗାଲିଚାରେ କାକର ବିନ୍ଦୁର ଛୁଆଁ, ସୁନେଲି ସୂରୁଜ କିରଣ ପରଶେ ବିଚିତ୍ର ଚିତ୍ରର ମାୟା। ଘନ କୁହୁଡ଼ିର ପରଦାକୁ ଭେଦି ଚକ୍ଷୁକୁ ଦୃଶ୍ୟ ଅଦୃଶ୍ୟ, ବନଗିରି ଯେତେ ପ୍ରକୃତି ସମ୍ଭାର ଲୁଚି ରହେଟି ଅବଶ୍ୟ। ଶୀତରେ ନୀରବ କାକ ପକ୍ଷୀ ପୁଣି ରାବେ ନାହିଁ କା କା, ବିଳମ୍ବେ ଆସିଣ ଘର ଚାଳିଆରେ ଆହାର ଖୋଜଇ ଯାହା। ପାହାନ୍ତି କାକର ଘର ଫାଙ୍କ ଦେଇ ପ୍ରବେଶ ଅବାଧ୍ୟ ହୋଇ, କମ୍ବଳ ଘୋଡ଼େଇ ଜାକଜୁକି ହୋଇ ସେଜନ ତ୍ୟାଗନ୍ତି କେହି। ଶୀତ ସକାଳରେ ଶୀତକୁ ଡରିଣ ଗାଧୁଆ ବିଳମ୍ବ ହୁଏ, ଉଷୁମ ଜଳରେ ଗାଧୋଇବା ପାଇଁ ଇଚ୍ଛାଟି ପ୍ରବଳ ଥାଏ। ବୁଢ଼ାବୁଢ଼ୀ ଯେତେ କାଠ ମୁଣ୍ଡା ଜାଳି ସେକନ୍ତି ନିଜ ଶରୀର, ନିଆଁର ଆଦର ଶୀତ ଦିନେ ସିନା ଗ୍ରୀଷ୍ମ ଦିନେ ତିରସ୍କାର। ଗରମ ଗରମ ଚାହା ଭଲ ଲାଗେ ଥଣ୍ଡା ପାଇଁ, ଥଣ୍ଡା ଥଣ୍ଡା ପାଇଁ ଆନମନା, ଉଷୁମ ଉଷୁମ ଭାତ ତରକାରୀ ଭୋଜନେ ତୃପତ ସିନା। ଶୀତରେ ଗରମ ଆଦର ସବୁଠି ପୋଷାକରୁ ଖାଦ୍ୟ ସତେ, ଶୀତରେ ସତରେ ନିର୍ମଳ ଆକାଶେ ଜହ୍ନ କି ସୁନ୍ଦର ଦିଶେ। ଶୀତରେ ସତରେ ନିର୍ମଳ ଆକାଶେ ଜହ୍ନ କି ସୁନ୍ଦର ଦିଶେ। ବର୍ତ୍ତମାନ ମାଲକାନଗିରିରେ ଯେଉଁ ଶୀତ ଆସିଛି, ସେ ଶୀତ ସମସ୍ତଙ୍କୁ ଥରେଇ ଦେଇଛି, ତାର ମନ ପ୍ରାଣକୁ କବଳିତ କରିଛି ଶୀତ। ମାଲକାନଗିରିର ବନଗିରି ଅଞ୍ଚଳରେ ସବୁଠି ଶୀତ ଶୀତର ମନ୍ତ୍ର। ପାହାଡ଼ ମୂଳକରେ କେହି କେହି କାଠମୁଣ୍ଡା ଜାଳି ଆଦିବାସୀମାନେ ଶୀତରୁ ତ୍ରାହି ପାଇବା ପାଇଁ ସେମାନେ ସଲପ ମଧ୍ୟ ପିଅନ୍ତି ଏବଂ ମହୁଲି ମଧ୍ୟ ପିଅନ୍ତି ଏବଂ ପୋଡ଼ା ମାଂସ ମଧ୍ୟ ପୋଡ଼ିକିରି ଖାଆନ୍ତି। ଶୀତ ସମସ୍ତଙ୍କୁ ଆନମନା କରିଦେଇଛି। ଶୀତର କ୍ଲିଷ୍ଟରେ ବୁଢ଼ାବୁଢ଼ୀମାନେ ମଧ୍ୟ ଗରମ ପୋଷାକ ପରିଧାନ କରିବା ପାଇଁ ସେମାନେ ଭଲ ପାଆନ୍ତି ଏବଂ ଶୀତରେ ସକାଳ ଚା ଦୋକାନରେ ମଧ୍ୟ ଭିଡ଼ ଜମେ, ଚାହା ଟିକେ ପାନ କରି ଶୀତକୁ ସେମାନେ ଦୂର କରିବା ପାଇଁ। ଆଉ ଶୀତରେ ବ୍ୟାୟାମ କରିବା ପାଇଁ ମଧ୍ୟ ଯୁବପିଢ଼ିମାନେ ମଇଦାନ ଉପରେ ସେମାନେ କ୍ରୀଡ଼ାରତ। ଆଉ ସକାଳେ ଶୀତ ଯୋଗୁଁ ସ୍ନାନ କରିବା ମଧ୍ୟ ବିଳମ୍ବ ହୋଇଥାଏ। ଆଉ ଶୀତରେ କେହି କେହି ଏଇ କଅଁଳ ଖରାର ସୂର୍ଯ୍ୟତାପକୁ ଟିକେ ଦେହକୁ ସେକିବା ପାଇଁ ସୂର୍ଯ୍ୟକୁ ଚାହିଁ ରହିଥାନ୍ତି, ଆକାଶକୁ ଚାହିଁ ରହିଥାନ୍ତି। କିନ୍ତୁ ସକାଳେ ସକାଳେ ଘନ କୁହୁଡ଼ିର ଆବରଣ ତଳେ ସୂର୍ଯ୍ୟ ମଧ୍ୟ ଲୁଚି ଯାଇଥାଏ।